ମାନସ ଦାସର ଫତୁଆ ଯୋଗୁଁ ଫେରିଯାଇଛି ବର, ହୋଇପାରିଲାନି ବାହାଘର। ଖୋର୍ଦ୍ଧା ବେଗୁନିଆ କୁଶପପଲ୍ଲା ଗାଁରୁ ଆସିଛି ଏପରି ଅଭାବନୀୟ କାହାଣୀ। ବେଦୀ ବନ୍ଧା ହୋଇଥିଲା, କନ୍ୟା ଘର ବି ପ୍ରସ୍ତୁତ ହୋଇ ରହିଥିଲେ, ବର ଆସିଥାନ୍ତା, ହାତଗଣ୍ଠି ପଡ଼ିଥାନ୍ତା। ବର ଆସିଲା, ହେଲେ ହାତଗଣ୍ଠି ପଡ଼ିଲାନି, ବିବାହ ନକରି ଫେରିଗଲା ବର। କାରଣ ମାନବବାଦୀ ସଂଗଠନର ଅଜବ ନିୟମ ଥିଲା, ଆଉ ସେ ଅନୁସାରେ ବାହାଘର ହେବାର ଥିଲା। କନ୍ୟା ନିୟମକୁ ବେଖାତିର କରି ଶଙ୍ଖା ଆଉ ଶାଢ଼ୀ ପିନ୍ଧିଥିଲେ। ବେଦୀ ବନ୍ଧା ହେଇଥିଲା, ବେଦୀ ଉପରେ ଚିତା ବି ପଡ଼ିଥିଲା, ଆଉ ଏହାକୁ ଦେଖି ରାଗି ଯାଇଥିଲେ ବରଘର ଲୋକେ। ମାନବବାଦୀ ସଂଗଠନର ନିୟମ କହୁଛି ଯେ କନ୍ୟା ଧଳା ଲୁଗା ପିନ୍ଧିବ, ମଥାରେ ଚନ୍ଦନ ଲଗାଇବ, ରଙ୍ଗୀନ ଶାଢ଼ୀ ପିନ୍ଧିପାରିବନି କିମ୍ବା ମଥାରେ ସିନ୍ଦୁର ଦେଇପାରିବ ନାହିଁ। ଆଉ ସେଇଥିପାଇଁ ବିବାହ ହୋଇପାରିନଥିଲା। ଅଭିଯୋଗ ଅନୁସାରେ ବରଘର ଲୋକେ ନିର୍ବନ୍ଧ ବେଳେ ଶଙ୍ଖା ଶାଢ଼ୀ ନେଇ ଆସିଥିଲେ, ହେଲେ ବାହାଘର ଦିନ ବିନା ବାଜାରେ ଆସିଥିଲେ। ବିବାହ ହୋଇ ନପାରିବାରୁ ମଙ୍ଗୁଳା ରହିଯାଇଥିଲା କନ୍ୟା, ଆଉ 15 ଦିନ ପରେ ଅନ୍ୟ ସ୍ଥାନରେ ବିବାହ କରିଥିଲା। ଦଳିତ ବର୍ଗଙ୍କୁ କେଉଁ ରକମର ଶୋଷଣ କରୁଥିଲା ଏ ସଂଗଠନ ଆଉ ତାର ମୁଖ୍ୟ ମାନସ ଦାସ, ତାର ଗୋଟିଏ ପରେ ଗୋଟିଏ ନୂଆ ପେଢ଼ି ଖୋଲିବାରେ ଲାଗିଛି। ଜାତି ଜାତି ଭିତରେ ବିଭେଦ ସୃଷ୍ଟି କରୁଥିଲା ଏବଂ ସଂଗଠନ ନାଁରେ, ମାନବବାଦୀ ସଂଗଠନ ନାଁରେ ଯାବତୀୟ ଅମାନବୀୟ କାର୍ଯ୍ୟ କରାଯାଉଥିଲା। କେଉଁଠି କାହାକୁ ମାଡ଼ ମରାଯାଉଥିଲା, କେଉଁଠି କାହାକୁ ହତ୍ୟା କରାଯାଉଥିଲା, କେଉଁଠି ବାହାଘର ଭାଙ୍ଗି ଦିଆଯାଉଥିଲା। ଧଳା ଲୁଗା ସହିତ ଚନ୍ଦନ ପିନ୍ଧି କନ୍ୟା ବିବାହ କରିବ, ଯଦି ରଙ୍ଗୀନ ଶାଢ଼ୀ ପିନ୍ଧିଲା ଆଉ ଶଙ୍ଖା ପିନ୍ଧିଲା ତାହେଲେ ବିବାହ ବନ୍ଦ। ଏବଂ ମାନସ ଦାସ ପ୍ରରୋଚନାରେ ବରଘର ଲୋକେ ଫେରି ଯାଇଛନ୍ତି। ଆଉ ଏକଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପ୍ରତିଦିନ ମାନସ ଦାସ ଆଉ ତା ସଂଗଠନର ଅତ୍ୟାଚାରର କିଛି ନା କିଛି ନୂଆ ନୂଆ କାହାଣୀ ପ୍ରତିଦିନ ସାମ୍ନାକୁ ଆସିବାରେ ଲାଗିଛି।
ସେ କ'ଣ କହିଲେ, ମାନେ କ'ଣ ପାଇଁ ବାହା ହବନି ବୋଲି ପଳେଇଲା?
ସେଇଥିପାଇଁ ପରା କହିଲା କାହିଁକି ଚୁଡ଼ି ପିନ୍ଧିଛି, କାହିଁକି ସିନ୍ଦୁର ପିନ୍ଧିଛି, କାହିଁକି ତାଙ୍କ ଦୁଆରେ ବେଦୀ ହେଇଛି। ସେ ଧଳା ଲୁଗା ପିନ୍ଧିବ ଆଉ ମୁଣ୍ଡରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ନାହିଁ, ଆଉ ଆମେ
ଧଳା ଲୁଗା ମାନେ ଶୁଣିଛନ୍ତି ନା ନାଇଁ? ବିଧବା।
ହଁ।
ଧଳା ଲୁଗା ଆମ ହିନ୍ଦୁର କଣ ଧଳା ଲୁଗା ଯିଏ ପିନ୍ଧିଲା ସେ କଣ ସେ ବିଧବା।
ବିଧବା ଟାଇପର ତ ଆଉ ସିନ୍ଦୁର ନାହିଁ ହାତରେ।
ସେ ଆଗରୁ ବାହାଘର ପୂର୍ବରୁ ସେ ଏ କଥା କହିନଥିଲା?
ନାଇଁ, ସେ ଏଗୁଡ଼ା ସେ କହିନଥିଲା। ଏ ବାହାଘର ଦିନ ସେ ଏମିତିଆ ଗୋଟେ ରୋଲ କାଢିଲା ଆଉ।
ତାହେଲେ ବାହାଘର ଆଉ ହେଇପାରିଲାନି?
ନାଇଁ, ହେଲା ନାଇଁ। ଆମେ ପୁଣି 15 ଦିନ।
ଏପଟେ ଆନ୍ତର୍ଜାତିକ ମାନବାଧିକାର କାଉନସିଲର ଏକ ପ୍ରତିନିଧି ଦଳ ଏସ୍ପିଙ୍କୁ ଭେଟି ମାନସ ଦାସ ବିରୋଧରେ ଫେରାଦ ହୋଇଛନ୍ତି। ମାନବବାଦୀ ସଂଗଠନ ନାଁରେ ମାନସ ଦାସ ଆଉ ତାର ସଂଗଠନ ମାନବାଧିକାରର କେମିତି ଉଲ୍ଲଂଘନ କରୁଥିଲେ ଆଉ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଏପରିକି ମାନସ ଦାସକୁ ତୁରନ୍ତ ଗିରଫ କରି ତା ବିରୋଧରେ ନ୍ୟାୟିକ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଦାବି କରାଯାଇଛି। ନିରୀହ ଲୋକଙ୍କୁ ମାଡ଼ ମାରିବା, ସଂଗଠନରେ ସାମିଲ ନହେଲେ ହତ୍ୟା କରିବା ଭଳି ଜଘନ୍ୟ କାଣ୍ଡ କରୁଥିବା ମାନସ ଦାସକୁ କାହା ଇସାରାରେ ସୁରକ୍ଷା ଦିଆଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଆନ୍ତର୍ଜାତିକ ମାନବାଧିକାର କାଉନସିଲର ସଦସ୍ୟ।
ମାନବବାଦୀ ସଂଗଠନ ବୋଲି ଗୋଟେ ସଂଗଠନ ଅଛି, ଯାହାର କି କିଛି ସଭ୍ୟମାନେ ଗୋଟେ ବନ୍ଦ ଘରେ ଗୋଟେ ବାପ ପୁଅଙ୍କୁ, ମାଗୁଣି ନାୟକ ତା ପୁଅକୁ ଯେଉଁ ମାରିଥିଲେ, ବର୍ବରତା ସହିତ ମାରୁଥିଲେ, ତାଲିବାନ ଶାସନ କରୁଥିଲେ, ତ ତାହା ଏବଂ ତାପରେ ଯେଉଁ ସେକେଣ୍ଡ ଇସ୍ୟୁରେ ଜଣଙ୍କୁ ମାରିଦେଲେ, ଜଣଙ୍କୁ ସଭାକୁ ଡାକିଲେ, ସେ ନ ଆସେ ତାଙ୍କୁ ମାରିଦେଲେ। ତ ଏହାଦ୍ୱାରା ତାଙ୍କ ମାନବ ଅଧିକାର ଉଲ୍ଲଂଘନ ହେଲା। ତ ଆମେ ଆଜି ଆସିଥିଲୁ ଏସ୍ପିଙ୍କ ପାଖକୁ, ଗୋଟେ ଦାବିପତ୍ର ଦେଲୁ ଯେ ଏଇ ଯେଉଁ ସଂଗଠନଟି ଅଛି, ତାଙ୍କର ଯିଏ ମୁଖ୍ୟ ବୋଲି କହୁଛନ୍ତି ଆଡ଼ଭାଇଜର ମାନସ ଦାସ, ତାଙ୍କ ସମ୍ପୃକ୍ତି ଅଛି ବୋଲି ଯାହା ଯେଉଁ ଅଭିଯୁକ୍ତ ଯେଉଁମାନେ ଅଛନ୍ତି, ପୀଡ଼ିତ ପୀଡ଼ିତାମାନେ କହୁଛନ୍ତି, ତ ସେମାନେ ଠିକ୍ ତଦନ୍ତ କରି ସେମାନେ ଦୋଷୀମାନଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କୁ ତୁରନ୍ତ ଗ୍ରହଣ କରନ୍ତୁ ଏବଂ ଗିରଫ କରନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ପ୍ରତିଦିନ କିଛି କିଛି ନୂଆ ନୂଆ କଳା ସାମ୍ରାଜ୍ୟର କାହାଣୀ ସାମ୍ନାକୁ ଆସିବାରେ ଲାଗିଛି ମାନସ ଦାସର। କେଉଁଠି ହତ୍ୟା ତ କେଉଁଠି ମାଡ଼ ମାରିବା, କେଉଁଠି ବାହାଘର ଭାଙ୍ଗିବା, ଏମିତି ସରଳ ନିଷ୍କପଟ ଯେଉଁ ତଫସିଲଭୁକ୍ତ ଜାତି ଆଉ ଉପଜାତିର ଲୋକ ଅଛନ୍ତି ତାଙ୍କ ଭିତରେ ବିଦ୍ୱେଷ ତିଆରି କରିବା, ଅପମାନର ବଦଲା ନେବା ବୋଲି କହି ଜାତି ଜାତି ଭିତରେ, ସବର୍ଣ୍ଣ ଅସବର୍ଣ୍ଣଙ୍କ ଭିତରେ ବିଦ୍ୱେଷ ସୃଷ୍ଟି କରିବା, ଦଳିତମାନଙ୍କ ମସିହା ବୋଲି ନିଜକୁ ଦର୍ଶାଇବା ପାଇଁ ଯାଇ ଯାବତୀୟ କୁକର୍ମରେ ଲିପ୍ତ ରହିବା, ଅନେକ ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ସମୟରେ ମାନସ ଦାସ ବିରୋଧରେ ଆସିବାରେ ଲାଗିଛି। ଏପଟେ ରିମାଣ୍ଡରେ ନିଆଗଲାଣି ସତ୍ୟ ନାୟକଙ୍କର ହତ୍ୟାକାରୀଙ୍କୁ। ତେଣୁ ମାନସ ଦାସକୁ ଖୁବ୍ ଶୀଘ୍ର ଗିରଫ କରାଯାଇପାରେ, ଏ ସମ୍ଭାବନା ଉଜ୍ଜଳ ରହୁଛି କି?
ଦେଖନ୍ତୁ ସଂଗ୍ରାମ, ଯଦି ଦେଖିବା ତାହେଲେ ସେଇ ଭାଇରାଲ ଭିଡିଓ ପରେ ବାପ ପୁଅଙ୍କୁ ମାଡ଼ ଘଟଣାର କଡ଼ବର ସେଇ ଘଟଣା, ଅମାନବୀୟ ଘଟଣା ପରେ ଏବେ ଦିନକୁ ଦିନ ପ୍ରକଟ ହେବା ପାଇଁ ଲାଗିଛି ମାନସ ଦାସ ଆତ୍ମଘୋଷିତ ଯିଏ ଗୁରୁଜୀ, ତାଙ୍କର ଗୋଟେ ଗୋଟେ କାରନାମାର ଚିତ୍ର ବର୍ତ୍ତମାନ ପର୍ଦ୍ଦାକୁ ଆସିବା ପାଇଁ ଲାଗିଛି। ଯଦି ଦେଖିବେ ତାହେଲେ ପ୍ରଥମେ ଆପଣ ସେ ଯୋଉ ମୃତ୍ୟୁ ଘଟଣା ପରେ ଯୋଉ ପ୍ରଥମେ 6 ଜଣଙ୍କୁ ରିମାଣ୍ଡରେ ନିଆଯାଇଥିଲା ଏବଂ ଗତକାଲି ଏସପି, ଖୋର୍ଦ୍ଧା ଏସପି ରାଜକିଶୋର ଦୋରା ମଧ୍ୟ ଗୋଟେ ବାର୍ତ୍ତା ଜାରି କରି କହିଥିଲେ ଯେ ସେ ଯୋଉ 6 ଜଣଙ୍କୁ ଗିରଫ କରାଯାଇଛି ଆଉ ସେମାନଙ୍କର ଭିତରୁ କେତେ ଜଣଙ୍କୁ ରିମାଣ୍ଡରେ ଅଣାଯିବ। ଏବଂ ଗତକାଲି କୋର୍ଟର ଅନୁମତି ପରେ ପୋଲିସ 3 ଜଣଙ୍କୁ ରିମାଣ୍ଡରେ ବର୍ତ୍ତମାନ ଆଣିଛି ଏବଂ ଅଧିକ ପଚରା ଉଚରା ମଧ୍ୟ ଜାରି ରଖିବ। କିଭଳି ଭାବରେ ତାଙ୍କ ଉପରେ ମଧ୍ୟ ଗୋଟେ ପ୍ରକାର ବହୁତ ସବୁ କିଛି ନିର୍ଭର କରୁଛି। ଏବଂ ଯଦି ଦେଖିବା, ଅନ୍ୟ ପକ୍ଷେ ଯଦି ଦେଖିବା, ତାହେଲେ ଖୋର୍ଦ୍ଧା ଜିଲ୍ଲା ଯୋଉ ବେଗୁନିଆ ଥାନା ଅନ୍ତର୍ଗତ ଯୋଉ କୁସ୍ପଲା ଗାଁରେ ମଧ୍ୟ ଏକ ଘଟଣା କାଲି ପରଦାକୁ ଆସିଛି, ଯିଏକି ଜଣେ ଝିଅ ଯିଏକି ବାହା ବେଦୀ ସମସ୍ତ ପ୍ରସ୍ତୁତ ହେଇକି ଥିଲା ଏବଂ ଦୁଆର ମୁହଁରୁ ବର ଫେରିଗଲା। ଏଭଳି ଏକ ଅମାନବୀୟ କାଣ୍ଡ ମଧ୍ୟ ଦେଖିବା ପାଇଁ ମିଳିଛି। ସେଠିକାର ମଧ୍ୟ ଲୋକମାନଙ୍କର ଯାହା କହିବା ମତ ଥିଲା ଯେ ବର ଆସିଥିଲା, ଯେହେତୁ ଝିଅ ଘର ଦୁଆରେ ଟେଣ୍ଟ ହେଇଥିଲା ଏବଂ ବେଦୀ କରାଯାଇଥିଲା, ସେଥିପାଇଁ ସେ ବର ସେଠୁ ଫେରି ଯାଇଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଗୋଟେ ମୀମାଂସା କରାଯାଇଥିଲା ଏବଂ ମୀମାଂସା ପରେ ସେଠି ହଉଛି ସେମାନେ ବର ପକ୍ଷକୁ ମଧ୍ୟ ତାଙ୍କୁ ସେଠି ମଧ୍ୟ କିଛି ତାଙ୍କର ଯୋଉ ଖର୍ଚ୍ଚ ବାର୍ଚ୍ଚ ଖର୍ଚ୍ଚ ମଧ୍ୟ ଦିଆଯାଇଥିଲା ସୂଚନା ମିଳିଥିଲା। ସେଭଳି ଭାବେ ଯଦି ଦେଖିବା, ତାହେଲେ ପୁନଶ୍ଚ ପୁଣି ମଧ୍ୟ ଆଉ ଏକ ଦୁଇ ପରିବାର ଯିଏ ହେଉଛନ୍ତି ହଳଦିଆର, ସେଠି ସେମାନଙ୍କୁ ମଧ୍ୟ ଅକଥ୍ୟ ଅତ୍ୟାଚାର କରାଯାଇଥିଲା। ଅକଥିତ ଅତ୍ୟାଚାର କରି ତାଙ୍କୁ ତାଙ୍କ ଗାଁରୁ ବିଦା କରାଯାଇଥିଲା। ସେମାନେ ଯାହାଫଳରେ କି ହଳଦିଆ ନିକଟ ଗୋଟେ ହସ୍ପିଟାଲ ଆଗ ସାମ୍ନାରେ ଥିବା ଏକ ଜାଗାରେ ମଧ୍ୟ ଆଶ୍ରୟ ନେଇଛନ୍ତି। ଏବଂ ଏଇଭଳି ଗୋଟିଏ ପରେ ଗୋଟିଏ ଯେତେ ଦିନ ଗଡୁଛି, ସେମିତି ଗୋଟିଏ ପରେ ଗୋଟିଏ ସେ କଳା ସାମ୍ରାଜ୍ୟର ଘଟଣା ବର୍ତ୍ତମାନ ପଦାକୁ ଆସିବା ପାଇଁ ଲାଗିଛି। ସଂଗ୍ରାମ।
ଓକେ ରମେଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମାନସ ଦାସ କଳା ସାମ୍ରାଜ୍ୟର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାର ଲାଗିଛି ଏବଂ ପୁଲିସ ତାଙ୍କୁ କେବେ ଗିରଫ କରୁଛି, ତାଠାରୁ ଅଧିକ ତଥ୍ୟ ଆଦାୟ କରାଯାଉଛି, ତାକୁ ଅପେକ୍ଷା।
ସେ କ'ଣ କହିଲେ, ମାନେ କ'ଣ ପାଇଁ ବାହା ହବନି ବୋଲି ପଳେଇଲା?
ସେଇଥିପାଇଁ ପରା କହିଲା, କହିଲା କାହିଁକି ଚୁଡ଼ି ପିନ୍ଧିଛି, କାହିଁକି ସିନ୍ଦୁର ପିନ୍ଧିଛି, କାହିଁକି ତାଙ୍କ ଦୁଆରେ ବେଦୀ ହେଇଛି। ସେ ଧଳା ଲୁଗା ପିନ୍ଧିବ ଆଉ ମୁଣ୍ଡରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ନାହିଁ, ଆଉ ଆମେ
ଧଳା ଲୁଗା ମାନେ ଶୁଣିଛନ୍ତି ନା ନାଇଁ, ବିଧବା?
ହଁ।
ଧଳା ଲୁଗା ଆମର ଆମ ହିନ୍ଦୁ ଧଳା ଲୁଗା ଯିଏ ପିନ୍ଧିଲା ସେ କଣ? ସେ ବିଧବା।
ବିଧବା ଟାଇପର ତ ଆଉ ସିନ୍ଦୁର ନାହିଁ ହାତରେ।
ସେ ଆଗରୁ ବାହାଘର ପୂର୍ବରୁ ସେ ଏ କଥା କହିନଥିଲା?
ନାଇଁ, ସେ ଏଗୁଡ଼ା ସେ କହିନଥିଲା। ଏ ବାହାଘର ଦିନ ସେ ଏମିତିଆ ଗୋଟେ ରୋଲ କାଢିଲା ଆଉ।
ତାହେଲେ ବାହାଘର ଆଉ ହେଇପାରିଲାନି?
ନାଇଁ, ହେଲା ନାଇଁ। ଆମେ ପୁଣି 15 ଦିନ।
ଘଟଣା ତ ହେଇ ବେଦୀ ହେଇଥିଲା ଆଉ ଝିଅ ଶଙ୍ଖା ସିନ୍ଦୁର ପିନ୍ଧିଥିଲା ବୋଲିକି ତ ଏତିକି କଥା ଏଇତିକୁ।
କ'ଣ ହେଲା ତାପରେ?
ସେ ଲେଉଟିକି ପଳେଇଲା ବର ଆଉ।
ଆସିଥିଲେ ଏଠିକି ବର ପୁରା ବାହାଘର ଆଣିକି?
ବାହାଘର ହେବାକୁ, ହଁ, ଆଣିକି ଆସିଥିଲେ।
ଏମିତି ନା କ'ଣ କେମିତି?
ନାଇଁ, ବାଜା ଫାଜା କିଛି ବାଜି ନଥିଲା।
ଆଚ୍ଛା।
ଖାଲି ସାଧାରେ ହିଁ ଆସିଥିଲା।
ତାପରେ କ'ଣ ହେଲା?
ତାପରେ କ'ଣ ହେଲା, ସେ ତ ଫେରିକି ପଳେଇଲେ ଆଉ ଦେଖିକି ଆଉ।
କ'ଣ ଦେଖିକି?
ଦେଖିକି ଘର କହିଲେ କାହିଁକି ଟେଣ୍ଟ ବନ୍ଧା, ଟେଣ୍ଟ ହେଇଛି, କାହିଁକି ଝିଅ ଶଙ୍ଖା ସିନ୍ଦୁର ପିନ୍ଧିଛି, କାହିଁକି ଦୁଆରେ ଚିତା ପଇତା ପଡ଼ିଛି।
ଆଉ ସିଏ କ'ଣ କହୁଥିଲେ?
କହିଲେ ଯେ ସାଧାରେ ଆମର।
ସାଧାରେ ମାନେ?
ସାଧାରେ ମାନେ ଶଙ୍ଖା ପିନ୍ଧିବ ନାହିଁ, ଚୁଡ଼ି ପିନ୍ଧିବ ନାହିଁ, ଖାଲି ଚନ୍ଦନକୁ ଧଳା ଲୁଗା।
ଧଳା ଲୁଗା ପିନ୍ଧିବ?
ହଁ, ସେ କହିଥିଲେ ନିର୍ବନ୍ଧ ଘର ହେଲା, ଶାଢ଼ୀ ଶଙ୍ଖା ସବୁ ତ ଆଣିଥିଲେ। ହିନ୍ଦୁ ଧର୍ମରେ ଆମେ ଜାଣିଛୁ। ସିଏ କହିଲା ଯେ ମୁଁ